ଆଜି ଆମେ ପ୍ରସ୍ତୁତ କରିବା ଶିମ୍ବ ଆଳୁ ଭଜା। ଶିମ୍ବ ଆଳୁ ଭଜା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଏଠି ମୁଁ ଛୋଟ ଛୋଟ ନୂଆ ଆଳୁ ଏବଂ କିଛି ଶିମ୍ବ ରଖିଛି। ସୋରିଷ ତେଲ, 2 ଚାମଚ ସୋରିଷ, 1 ଚାମଚ ଜିରା, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତା'ର ଏକ ମସଲା ରେଡ଼ି କରି ରଖିଛି। ଗୋଟେ ବଡ଼ ପିଆଜକୁ ଚପ୍ କରି କାଟି ରଖିଛି। କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ନେଇ ତିଆରି କରିବା ଆଜିର ରେସିପି ଶିମ୍ବ ଆଳୁ ଭଜା। ଚାଲନ୍ତୁ ପ୍ରଥମେ ଶିମ୍ବ ଆଳୁକୁ କାଟି ନେବା। ସବୁ ଶିମ୍ବକୁ ମୁଁ କାଟିନେଲି। ଶିମ୍ବକୁ ପ୍ରଥମେ ଦୁଇ ମୁହଁକୁ ଛୁରୀ ସାହାଯ୍ୟରେ ବା ପନିକି ସାହାଯ୍ୟରେ କାଟି ଏବଂ ତା'ର ମଝି ଶିରାକୁ ବାହାର କରିନେଲି। ଏବେ ଆଳୁକୁ ଦୁଇ ଦୁଇ ଫାଳ କିମ୍ବା ତିନି ତିନି ଫାଳ କରି ଗୋଲ ଗୋଲ ସେପ୍ରେ କାଟି ନେବା। ବର୍ତ୍ତମାନ ସବୁ ଆଳୁ ଶିମ୍ବକୁ କାଟିନେଲି। ଆଳୁରେ ଏଠି ମୁଁ ଚୋପା ଥାଇକି କାଟିଛି। ଏବେ ଭଲ ଭାବରେ 2-3 ଥର ପାଣିରେ ଧୋଇକି ଛାଣି ନେବା। ଯେହେତୁ ନୂଆ ଆଳୁ ଟିକେ ବାଲି ଲାଗିଥାଏ, ଭଲ ଭାବରେ ମୁଠିକି ଧୋଇ ନେବା। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଏବଂ 2ଟି ଶୁଖିଲା ଲଙ୍କା ଦେବା। କାଟିକି ରଖିଥିବା ପିଆଜ ପକାଇ ଗୋଳାଇ ନେବା। ପିଆଜ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପିଆଜ ଆମର ଲାଲ ହୋଇ ଆସିଲାଣି। ଧୋଇକି ରଖିଥିବା ଆଳୁ ଶିମ୍ବକୁ ପକାଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଗରମ ମସଲା ଦେବା। ରେଡ଼ି କରି ରଖିଥିବା ସୋରିଷ ବଟାକୁ ଏବେ ପକାଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଭଲ ଭାବରେ ଏପଟ ସେପଟ ତଳ ଉପର କରି ଗୋଳାଇ ନେବା। ଯେଉଁ ଗିନାରେ ଆମେ ମସଲା ବଟା ରଖିଥିଲେ ସେଥିରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ଗୋଳାଇ ନେବା। ଆଳୁ ଶିମ୍ବ ସିଝିବା ପାଇଁ 5 ମିନିଟ୍ ଏକ ଢାଙ୍କୁଣୀ କଭର କରି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଗୋଳାଇ ନେବା। ପାତିଆ ସାହାଯ୍ୟରେ ଆଳୁ ଓ ଶିମ୍ବକୁ ଚେକ୍ କରିନେବା ଆମର ସିଝି ନାହିଁ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ବିନା ଢାଙ୍କୁଣୀରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଏମିତି ଗୋଳାଉଥିବା। ଏବେ କିଛି ଧନିଆ ପତ୍ର ଦେବା ଏବଂ 1 ଚାମଚ ସୋରିଷ ତେଲ ଦେବା। କଡ଼େଇର ଚାରିପଟରେ ଯେମିତି ନ ଲାଗିବ ଏବଂ ଆମର ଶିମ୍ବ ଆଳୁ ଭଜା ଟିକେ ଗ୍ରେଭି ରହିବା ପାଇଁ ତେଲ ଦେଇ ଗୋଳାଇ ନେବା। 2 ମିନିଟ୍ ଛାଡ଼ିଦେବା। ଏହି ଶିମ୍ବ ଆଳୁ ଭଜାକୁ ଶୁଖା ଶୁଖା ନାହିଁ, ଏମିତି ଜୁକଜୁକିଆ ବା ଗ୍ରେଭି ବାଲା ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। ପଖାଳ ଭାତ ବା ଗରମ ଭାତ, ରୁଟି, ଯେକୌଣସି ଆଇଟମ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭଲ ଭାବରେ ଏପଟ ସେପଟ କରି ଗୋଳାଇ ଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଶିମ୍ବ ଆଳୁ ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ରେସିପିରେ। Bye bye.